ନୟାଗଡ଼ ଜିଲ୍ଲା କୋର୍ଟରେ ଦ୍ୱିତୀୟ ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ। ଜାତୀୟ ଆଇନ ସେବା ପ୍ରାଧିକରଣଙ୍କ ନିର୍ଦ୍ଦେଶକ୍ରମେ ଜିଲ୍ଲା ଜଜ୍ ତଥା ଜିଲ୍ଲା ଆଇନ ସେବା ପ୍ରାଧିକରଣ ଅଧ୍ୟକ୍ଷ ଶ୍ରୀମତୀ ଅଜନ୍ତା ଷଡ଼ଙ୍ଗୀ ଓ ସଚିବ ଅଞ୍ଜଳି ମଚକଣ୍ଡଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜି ନୟାଗଡ଼ ଜିଲ୍ଲାର ସମସ୍ତ ବିଚାର ବିଭାଗୀୟ ଅଦାଲତ ପରିସରରେ ଦ୍ୱିତୀୟ ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ ହୋଇଯାଇଛି। ନୟାଗଡ଼ ଜିଲ୍ଲାର ଉକ୍ତ ଲୋକ ଅଦାଲତରେ 54ଟି ମୋଟର ଦୁର୍ଘଟଣାଜନିତ ମାମଲା ଫଇସଲା କରାଯାଇ କ୍ଷତିପୂରଣ ବାବଦକୁ 24,60,000 ଟଙ୍କା ପ୍ରଦାନ କରିବା ପାଇଁ ବୀମା କମ୍ପାନୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ସେହିପରି 137ଟି ଦେୱାନୀ କେସ୍ରୁ 78ଟି ମାମଲା ଫଇସଲା କରାଯାଇଥିଲା। ଏନ୍ଆଇ ଆକ୍ଟ କେସ୍ 98ରୁ ଛଅଟି ଫଇସଲା କରାଯାଇ 12,55,95,000 ଟଙ୍କା ଆଦାୟ କରାଯାଇଥିଲା ଏବଂ ବିବାହ ଜନିତ 28ଟିରୁ 13ଟି ମାମଲା, ଅନ୍ୟାନ୍ୟ ଫୌଜଦାରୀ 399ଟିରୁ 123ଟି ମାମଲା ଫଇସଲା କରାଯାଇଥିଲା। ବ୍ୟାଙ୍କରୁ ଋଣ ନେଇ ଋଣ ପରିଶୋଧ କରିନଥିବା 3400ଟି କେସ୍ରୁ 118 ଋଣ ଗ୍ରହୀତାଙ୍କଠାରୁ 30,84,241 ଟଙ୍କା ଦେବା ପାଇଁ ରାଜିନାମା ସ୍ୱାକ୍ଷରିତ କରାଯାଇଥିଲା। ସେହିପରି 2558ଟି କେସ୍ରୁ 70ଟି ରାଜସ୍ୱ ମାମଲା ଫଇସଲା କରାଯାଇ 11,17,129 ଟଙ୍କା ଆଦାୟ କରାଯାଇଥିଲା ଏବଂ ଟ୍ରାଫିକ୍ ଚାଲାଣ ବାବଦୀୟ 1174ଟି କେସ୍ରୁ 1155ଟି ମାମଲା ଫଇସଲା କରାଯାଇ 43,78,195 ଟଙ୍କା ଆଦାୟ କରାଯାଇଥିଲା। ବିଦ୍ୟୁତ୍ ସମ୍ବନ୍ଧୀୟ ଗୋଟିଏ ମାମଲା ଫଇସଲା କରାଯାଇ 51,224 ଟଙ୍କା ଆଦାୟ କରାଯାଇଥିଲା। ଏ ଲୋକ ଅଦାଲତରେ ଜିଲ୍ଲା ଦୌରାଜଜ୍ ଶ୍ରୀମତୀ ଅଜନ୍ତା ଷଡ଼ଙ୍ଗୀ, ପରିବାର ଅଦାଲତ ବିଚାରପତି ଡକ୍ଟର ଇନ୍ଦୁ ଶର୍ମା, ଅତିରିକ୍ତ ଜିଲ୍ଲା ଦୌରାଜଜ୍ ଶ୍ରୀମତୀ ରିଚା ରାୟ, ମୁଖ୍ୟ ନ୍ୟାୟିକ ଦଣ୍ଡାଧିକାରୀ ମିସ୍ ଶ୍ରୀମୟୀ ଆଚାର୍ଯ୍ୟ, ବରିଷ୍ଠ ଦେୱାନୀ ଅଦାଲତ ବିଚାରପତି ମିସ୍ ଅନ୍ନପୂର୍ଣ୍ଣା ଷଡ଼ଙ୍ଗୀ, ବରିଷ୍ଠ ଦେୱାନୀ ଅଦାଲତ ବିଚାରପତି AR and ATV Shri Rabi Narayan Behera, ଉପଖଣ୍ଡ ଫୌଜଦାରୀ ବିଚାରପତି ସମ୍ପାଦିକା ସମାପିକା ସମଦର୍ଶିନୀ, ଜେଏମ୍ଏଫ୍ସି ଲଳିତା ପାତ୍ର ଏବଂ ସୁଶ୍ରିତା ମିଶ୍ର ଉପସ୍ଥିତ ରହି ନିଜ ନିଜ ଅଦାଲତ ପରିଚାଳନା କରିଥିବା ବେଳେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ ଶ୍ରୀମତୀ ଅଞ୍ଜଳି ମଝିଗଣ, ବରିଷ୍ଠ ଦେୱାନୀ ବିଚାରପତି ତଥା ସହକାରୀ ଦୌରାଜଜ୍ ମହିଳା ଅଦାଲତ ସ୍ୱୟଂପ୍ରଭା ଆଚାର୍ଯ୍ୟ ଓ ରେଜିଷ୍ଟ୍ରାର ସୋନାଲି ସରିତା ପ୍ରମୁଖ ଉପସ୍ଥିତ ଥିଲେ। ଲୋକ ଅଦାଲତକୁ ସଫଳ କରିବା ପାଇଁ ଜିଲ୍ଲା ଆଇନ ସେବା ପ୍ରାଧିକରଣର ସମସ୍ତ କର୍ମଚାରୀ, ସମସ୍ତ ଅଧିକାରୀ ମିତ୍ର ଉପସ୍ଥିତ ରହି ସମ୍ପୂର୍ଣ୍ଣ ସହଯୋଗ କରିଥିଲେ।
ନମସ୍କାର, ମୁଁ ମିସେସ୍ ଅଞ୍ଜଳି ମଚକଣ୍ଡ, ସେକ୍ରେଟାରୀ ଡିଏଲଏସ୍ଏ ନୟାଗଡ଼। ଆଜି 9 ମେ 2026 ଦ୍ୱିତୀୟ ରାଷ୍ଟ୍ରୀୟ ଲୋକ ଅଦାଲତ ଆମ ଜିଲ୍ଲା କୋର୍ଟ ପରିସରରେ ଆମେ କରିଦେଇଛୁ। ଆଉ ଆଜି ଆମର ଯୋଉ ବିଭିନ୍ନ ପ୍ରକାର କେସେସ୍ ଯୋଉଟା କି compoundable nature in different courts, ସେଇଟା ଆମର ଡିସ୍ପୋଜାଲ ଚାଲିଛି। ବର୍ତ୍ତମାନ ସୁଦ୍ଧା ବି ଆମେ କଣ୍ଟିନ୍ୟୁ କରୁଛୁ। ଆମ ଏବେ ଯୋଉ ପର୍ଯ୍ୟନ୍ତ ଇନଫର୍ମେସନ ଅଛି, ଏସଡିଜେଏମ୍ କୋର୍ଟରୁ 200 ମାମଲା ସରିଯାଇଛି। ଆମର ବିଏସଏନଏଲ କୁ ଯାଇଥିଲେ, ବିଏସଏନଏଲ ରେ 30 matters have been settled। TPCODL ରେ ବି ଚାଲିଛି। ଆମର ବ୍ୟାଙ୍କ ଏଠି ଯେତେ ବି ବସିଛନ୍ତି, ତାଙ୍କ ମାନଙ୍କର ବି ଏବେ ବି ମାନେ ଚାଲିଛି, କଣ୍ଟିନ୍ୟୁ ହଉଛି, ଡିସ୍ପୋଜାଲ ହେଇଛି। କିଛି ଫିଗର ଆମ ପାଖରେ ଆସିଛି। ମାଇକ୍ରୋ ଫିନାନ୍ସ କମ୍ପାନୀ ସେମାନେ ବି ଆସିଛନ୍ତି, ତାଙ୍କର ବି ଚାଲିଛି କ୍ଲାଏଣ୍ଟସ୍ ଗୁଡା। କାହିଁକି ଆମ ପାଖରେ ଏବେ ସମୟ ଅଛି ଆଉ ଆମେ ଏ ସମୟକୁ ଆମେ କାହିଁକି ଅପେକ୍ଷା କରିବାନି? Because people ମାନଙ୍କର ଏଇଟା ହୋପ୍। ଏ ପ୍ଲାଟଫର୍ମଟା ହଉଛି ନ୍ୟାସନାଲ ଲୋକ ଅଦାଲତ ହେଲା ଯୋଉ ଲେବର ଅଫିସର୍ସ ମାନଙ୍କ ଠାରୁ, ସେଠୁ ବି ଆମେ କିଛି ରେଜଲ୍ଟ ପାଇବୁ। ତ ମୁଁ ଭାବୁଛି କି ଡିସ୍ପୋଜାଲଟା ଡେଫିନେଟଲି ବହୁତ ହି ଅତ୍ୟଧିକ ହେବ କମ୍ପାରିଜନ ଟୁ ଫର୍ଷ୍ଟ ନ୍ୟାସନାଲ ଲୋକ ଅଦାଲତ। ଆଉ ଆପଣମାନଙ୍କର ଯୋଉ ସହଯୋଗ ରହିଛି, ଆପଣମାନେ ଆମର ଫାଇନାଲ ଫିଗରଟାକୁ ବି ଆପଣମାନେ ପ୍ଲିଜ ୱାଇଡ ସ୍ପ୍ରେଡ ପବ୍ଲିସିଟି କରିବେ। ଆପଣମାନଙ୍କର ଏହି କୋଅପରେସନ ପାଇଁ ମୁଁ ଅନେକ ଅନେକ ଧନ୍ୟବାଦ ଦେବି। Thank you.
ମୁଁ ଦଣ୍ଡପାଣି ସ୍ୱାଇଁ, ଆଡଭୋକେଟ, ନୟାଗଡ଼ ଡିଷ୍ଟ୍ରିକ୍ଟ ବାର। ଆଜିର ଯେଉଁ ଲୋକ ଅଦାଲତ ହେଉଥିଲା 9/5/26ରେ, ଏଇଟା ହେଉଛି ସେକେଣ୍ଡ ଲୋକ ଅଦାଲତ ଏ ବର୍ଷର। ଆମେ ଏଇ ଲୋକ ଅଦାଲତ ହେବା ପୂର୍ବରୁ ଆମେ ବହୁ ଲୋକଙ୍କୁ ଡକେଇ ସେମାନଙ୍କ ସାଙ୍ଗରେ କାଉନସେଲିଂ କରିଦେଲୁ। ସେମାନେ ସମସ୍ତେ ଉପକୃତ ହେବେ ବୋଲି ସେମାନେ କନଭିନ୍ସ ହେଲେ। ତେଣୁ ବହୁ ସଂଖ୍ୟାରେ ଲୋକ ବି ଆସିଲେ ଯେ ଯଦ୍ୱାରା କି ତାଙ୍କର ବିନା ପଇସାରେ ତାଙ୍କର ସେମାନେ ସମାଧାନ, ତାଙ୍କ କେସ୍ ସମାଧାନ ହେଇଯିବ ବୋଲି ସେମାନେ ଜାଣିଲେ। ଜାଣିଲା ପରେ ଆସିଲେ ଏବଂ ଆସିଲା ପରେ ବର୍ତ୍ତମାନ ଏବେ ସୁଦ୍ଧା ମଧ୍ୟ ଆମର ଚାଲିଛି। ବହୁ କେସ୍ ବର୍ତ୍ତମାନ ଡିସ୍ପୋଜ ଅଫ୍ ସରିଲାଣି। ଆହୁରି ଅନେକ କେସ୍ ଅଛି। ସେମାନେ କିଛି ଲୋକ ଆସିପାରୁନାହାନ୍ତି, ବାଟରେ ପାଇଛନ୍ତି। ତେଣୁ ଆମେ ତାଙ୍କୁ ଅପେକ୍ଷା କରିଛୁ। ସେମାନେ ଆସିଲା ପରେ ସବୁ ଡିସ୍ପୋଜ ଅଫ୍ ହେଇଯିବ ବୋଲି ଆମେ ଆଶା କରୁଛୁ।
ପୁରା ଚେଷ୍ଟା କରିଥିଲୁ।
ସମସ୍ତ ପାରାଲିଗାଲ ଭଲେଣ୍ଟିୟର୍ସ ମଧ୍ୟ ଏଥିରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ ଏବଂ ଲୋକମାନେ କିଭଳି ଆଜି ସୁବିଧାରେ ଏଠି ପହଞ୍ଚିବେ, କିଭଳି ତାଙ୍କ ମ୍ୟାଟରକୁ ସଲ୍ଭ କରିପାରିବେ, ସେଥିପାଇଁ ପୁରା ଯଥେଷ୍ଟ ଆମେ ଧ୍ୟାନ ଦେଇଥିଲୁ କିଭଳି, କାରଣ ଗ୍ରୀଷ୍ମ ପ୍ରବାହ ଜୋରରେ ହୋଇଛି, ତ ସେଇ ଲାଗି ଆମେ ସମସ୍ତେ ସଜାଗ ଥିଲୁ ଯେ କିଭଳି ଲୋକମାନେ ସୁରୁଖୁରୁରେ ଆସି ତାଙ୍କ ଗନ୍ତବ୍ୟସ୍ଥଳ ତଥା ଯେଉଁ ମ୍ୟାଟର ତାଙ୍କର ଅଛି, କୋର୍ଟ ହେଉ କିମ୍ବା ଯେଉଁ ମ୍ୟାଟର ଅଛି, ସେଇ ଜାଗାରେ ବିନା ବାଟବଣା ନ ହୋଇ କେମିତି ପହଞ୍ଚିବେ, ସେଇ ବ୍ୟବସ୍ଥା ମ୍ୟାଡାମ କରିଥିଲେ ଏବଂ ଆମେ ସମସ୍ତେ ସମ୍ପୂର୍ଣ୍ଣ ସହଯୋଗ କରି ଏହାକୁ ସମାପନ କରିବାରେ ଆମେ ଚେଷ୍ଟା କରିଥିଲୁ।
ନୟାଗଡ଼ରୁ ସ୍ୱରୂପ ପଟ୍ଟନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।